ସକାଳୁ ଉଠିକି ଆମେ ରେଡ଼ି ହେଇସାରିଛୁ। କୁଆଡ଼େ ଯାଉଛୁ? ଆମେ ମା ପୁଅ ଯାଉଛୁ ସ୍କୁଲ। ସ୍କୁଲ ତମେ ଛିଡ଼ା ହେଇଯାଅ, ତମେ ଛିଡ଼ା ହେଇଯାଅ। ଆମେ ଯାଉଛୁ ସ୍କୁଲ। ଯେହେତୁ ରିଷିର ବାବା ପଳେଇ ଯାଇଛନ୍ତି କିଛି କାମରେ, ତ ଆଜି ମୁଁ ଯିବି ତାକୁ ନେଇ ସ୍କୁଲ ଛାଡ଼ିବାକୁ। ତ ଚାଲ ଯିବା, ସ୍କୁଲ ଲେଟ୍ ହେଇଗଲା। ଯିବା ଯିବା, ଚାଲ। Hi hi hi.
Hi.
Bye.
Bye.
ତ ଏଇଠି ଆପଣମାନେ ଭାବୁଥିବେ, ଏତେ ଛୋଟ ପିଲା କ'ଣ ସ୍କୁଲ ଯାଉଛି? ସେ ଆକ୍ଚୁଆଲି ପାଠ ପଢ଼ିବା ପାଇଁ ଯାଉନି, ବାସ୍ ଖେଳିବାକୁ ଯାଉଛି। ଯାଉଛି ସକାଳେ, ବାସ୍ ଘଣ୍ଟେ, ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ପୁଣି ରିଟର୍ନ ଆସୁଛି। ତ ଛୋଟ ପିଲା ତ ଯେତେ ବାହାରେ ଟିକେ ବୁଲିବ, ବାହାର ଲୋକଙ୍କ ସାଙ୍ଗେ ମିଶିବ, ତା ମାଇଣ୍ଡ ସେତେ ଫ୍ରେଶ୍ ହେବ। ସେ ସବୁ କଥା, ସବୁ ବିଷୟରେ ସବୁ ଜାଣିପାରିବ। ଆଗରେ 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 ବସିବ। ତମେ ପଛରେ ବସି ପାରିବନି ପୁଅ।
ହଁ, କ ମାମା ଆସିବ ହେଲା ନବାକୁ।
ବାଇ। ତ ମୁଁ ପୁଅକୁ ଛାଡ଼ିକି ପଳେଇ ଆସିଲି। ତ ସ୍କୁଲଟା ବେଶୀ ବାଟ ନୁହଁ, ବହୁତ ଅଳ୍ପ ବାଟ ଆମ ଘରଟାରୁ। ତ ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଲି। ଯିବା ଏକା, କେତେ ସାରା କାମ ସବୁ ରହିଲାଣି, କରିବା। କୁଆଡ଼େ ବାହାରିଲ?
ଲିଜାଠୁ 500 ଟଙ୍କା ସୁଧ ନେଇଯିବ।
ତମେ ମ୍ୟାଡ଼ାମ, ମ୍ୟାଡ଼ାମ କୁଆଡ଼େ?
ସୋମବାର ଦିନ ଆସିବ।
ଆପଣ କୁଆଡ଼େ?
ଆମେ SCB medical ଯାଉଛୁ।
କ'ଣ ଏଇ ପିଲପା ନେଇକି ସଜବାଜ ହେଇ?
ହସିର ମନ ଦୁଃଖ କରିଥାନ୍ତୁ ଯେତେବେଳେ କହିଥାନ୍ତୁ ନା, ହସିଲା ବେଳେ କହିବା କଥା।
ସେ ତ ମେଡିକାଲ ଯାଉଛନ୍ତି, ତମେ କୁଆଡ଼େ ଯିବ?
ସେଇଆ କାନ୍ଦୁଛି। ମେଡିକାଲ ଯିବା କାନ୍ଦୁଛି ପୁଅ, ସେ ଗାଡି ପଡିଯିବ। ଏଇଟା ଭାଉଜ ରାସ ବାରି ତମର ତାହେଲେ।
ଆଇଲା ସେଦିନ ତ।
ଏଠି ସବୁ ବସିକି କାଞ୍ଚନା ଭିଡ଼ିଓ ଦେଖୁଥିଲେ, ମୋ ଚ୍ୟାନେଲରେ ଗୋଟେ ଅପଲୋଡ଼ ହେଇଛି। ପିଲାଟା ଖାଲି କାନ୍ଦୁଛନ୍ତି, ମୁଁ ମେଡ଼ିକାଲ ଯିବି। ମେଡ଼ିକାଲ ଯିବାକୁ କ'ଣ ତାଙ୍କୁ ଭଲ ଲାଗେ, ସେତିକି ବୁଲିବାକୁ ଯାଉଛନ୍ତି। ମୁଁ ଏବେ ଚାଲିଲି ପୁଅକୁ ଆଣିବାକୁ, ଟାଇମ୍ ହେଇଗଲାଣି, ଯିବା ଜଲ୍ଦି ପୁଅକୁ ନେଇକି ଆସିବା ଭାରି।
ଦୂରରୁ ଦେଖି ଜାଣିପାରିଲି।
ଆଜି ପାଇଁ ଏତିକି। ତ ଦେଖା ହେବ କାଲିର ଗୋଟେ ନୂଆ ସକାଳରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।